ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭରାତ୍ରି। ଚାଲନ୍ତୁ ଆଜି ବନେଇବା ସୋୟାବିନ୍ ଚିଲି। ଆଉ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। କରେଇଟି ଗରମ ହେଲା ପରେ ତେଲ ଟିକେ ଦେଇଦେବା। ତେଲଟି ଗରମ ହେଇଗଲା ପରେ ସୋୟାବିନ୍କି ଗରମ ପାଣିରେ ଭିଜେଇକି ରଖିଥିଲି, ଏବେ ଗରମ ତେଲରେ ପକେଇ ତାକୁ ଭାଜିଦେବା ଟିକେ। ଏମିତି ଅଳ୍ପ ଟିକେ ଲୁଣ ପକେଇକି ଟିକେ ଭାଜିଦେବା। ଦେଖନ୍ତୁ, ବଡ଼ିଟି ମଧ୍ୟ ଭଲସେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଅଲଗା ଜାଗାକୁ କାଢ଼ିଦେବା। ଚାଲନ୍ତୁ, ତାପରେ ଆମେ ପକେଇବା ତେଲ। ତେଲ ତାତିଲା ପରେ ପକେଇଦେବା ସରୁ ସରୁ ହିଁ କଟା ହେଇ ରଖିଥିବା ପିଆଜ। ପିଆଜରେ ଟିକେ ଭାଜି ହେଇଗଲା ପରେ ଏବେ ଆମେ କାଟିକି ରଖିଥିବା ରସୁଣକୁ, ସରୁ ସରୁ କରି କାଟିକି ରଖିଥିବା ସେ ରସୁଣଟିକୁ ପକେଇଦେବା। ପକେଇକି ଏମିତି ଭାଜିଦେବା। ପିଆଜ ଏବଂ ରସୁଣ ଏମିତି ଭାଜି ହେଇଗଲା ପରେ ସ୍କୋୟାର ସାଇଜରେ କାଟିକି ରଖିଥିବା ପିଆଜ ଏବଂ ଟମାଟୋକୁ ତା ଦେହରେ ପକେଇଦେବା। ଏବଂ ତା ଦେହରେ ଦେଇଦେବା ଟମାଟୋ ସସ୍। ଚିଲ୍ଲି ସସ୍, ତାପରେ ଦେଇଦେବା ସୋୟା ସସ୍। ତାପରେ ଦେଇଦେବା ଆମେ କାଶ୍ମୀର ଚିଲ୍ଲି ଏବଂ ଗରମ ମସଲା। ତାକୁ ଗୋଳେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ।
କରୁଥିଲି ମୁଁ କହିଲି ଯେଉଁ ଚିଲି ସୋୟାବିନ୍, କିନ୍ତୁ ଚିଲ୍ଲି ମିଳିଲାନି କିମ୍ବା କ୍ୟାପ୍ସିକମ୍ ମିଳିଲାନି, ତେଣୁ ସେମିତି ଖାଲି କରିଦେଲି। ଆଉ ଦେଖନ୍ତୁ, ବଡ଼ି କେତେ ସୁନ୍ଦର ଡେଲିସିୟସ୍ ଦେଖାଯାଉଛି ସୋୟାବିନ୍ ବଡ଼ି। ପିଲାମାନଙ୍କର ତ ବହୁତ ବଡ଼ି, ସବୁବେଳେ ସୋୟାବିନ୍ ବଡ଼ି ପିଲାମାନଙ୍କର ବେଶୀ ପ୍ରିୟ। ଯଦି ମାଛ ନାହିଁ କି କୌଣସି ଆଇଁଷ ଇଏ ନାହିଁ, ତାହେଲେ ଯଦି ବଡ଼ି କରିଦେବେ, ପିଲାମାନେ ଖୁସିରେ ଖାଇବେ। ଦେଖନ୍ତୁ, ଚିଲି ସୋୟାବିନ୍ର ଲାଷ୍ଟ ଲୁକ୍ ବହୁତ ସୁନ୍ଦର ତ ଦେଖାଯାଉଛି। ଏମିତି କରି ଖାଆନ୍ତୁ, ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଟିକେ ପ୍ରେରଣା ମିଳିବ, ମୁଁ ନୂଆ ନୂଆ ଭିଡ଼ିଓ କରିବାକୁ ଇଚ୍ଛା ମଧ୍ୟ ହେବ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।